ପିଡିଏସ୍ ଚାଉଳ ପାଇଁ ଏଣିକି ଆଉ ଡିଲର ପାଖରେ ଛିଡ଼ା ହେବାକୁ ପଡ଼ିବ ନାହିଁ। କାର୍ଡ ଦେଖାଇ ଆଙ୍ଗୁଠି ଚିହ୍ନ ଦେଲେ ଏଟିଏମ୍ରୁ ବାହାରିବ ଚାଉଳ। ଆଜ୍ଞା ହଁ, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏଟିଏମ୍ରୁ ଟଙ୍କା ବାହାରିବା ଭଳି ଏବେ ସ୍ୱତନ୍ତ୍ର ଚାଉଳ ଏଟିଏମ୍ରୁ ଚାଉଳ ଉଠାଇ ପାରିବେ ଖାଉଟି। ଭୁବନେଶ୍ୱରରେ ଖୋଲିଛି ଦେଶର ପ୍ରଥମ ଚାଉଳ ଏଟିଏମ୍। ଓଡ଼ିଶା ସରକାର ଏବଂ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ସହଯୋଗରେ ହିତାଧିକାରୀଙ୍କୁ ପିଡିଏସ୍ ସାମଗ୍ରୀ ଯୋଗାଇବା ପାଇଁ ଏକ ସହଜ ମାଧ୍ୟମ ଅନ୍ନପୂର୍ତ୍ତି ୱାର୍ଡ ନମ୍ବର 10ରେ ବିଶ୍ୱର ପ୍ରଥମ ଶସ୍ୟ ଏଟିଏମ୍ ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନ ଓ ବୈଷୟିକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଉଦ୍ଘାଟନ କରିଛନ୍ତି। ତେବେ ଏହି ଚାଉଳ ଏଟିଏମ୍ରୁ ସୁବିଧା ପାଇବାକୁ ହେଲେ ଜଣେ ହିତାଧିକାରୀଙ୍କୁ ପ୍ରଥମେ ଏହି ମେସିନ୍ରେ ବାୟୋମେଟ୍ରିକ୍ ରାସନ କାର୍ଡର ସୂଚନା ଦେବାକୁ ପଡ଼ିବ। ଲୋକମାନେ ଟିପ ଚିହ୍ନ ଦେଇ ବାୟୋମେଟ୍ରିକ୍ ଯାଞ୍ଚ କରିବା ପରେ ଏଟିଏମ୍ରୁ ଟଙ୍କା ଉଠାଇବା ଭଳି ଚାଉଳ ବାହାର କରିପାରିବେ। ଜଣେ ହିତାଧିକାରୀ ସର୍ବାଧିକ 25 କେଜି ପର୍ଯ୍ୟନ୍ତ ଚାଉଳ ଏଥିରୁ ବାହାର କରିପାରିବେ। ଏହି ଏଟିଏମ୍ ବସିବା ଫଳରେ ରାସନ କାର୍ଡଧାରୀମାନେ ଆଉ କଣ୍ଟ୍ରୋଲ ଦୋକାନ ଆଗରେ ଲମ୍ବା ଲାଇନ୍ ଲଗାଇ ଛିଡ଼ା ହେବେ ନାହିଁ। ଅନ୍ୟ ଜିଲ୍ଲାର ହିତାଧିକାରୀ ମଧ୍ୟ ଆସି ଭୁବନେଶ୍ୱରରେ ଥିବା ଚାଉଳ ଏଟିଏମ୍ରୁ ଚାଉଳ ନେଇପାରିବେ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।
ଡିଲର ଶୋଷଣ ନୁହେଁ, ଆମେ ଲୋକମାନଙ୍କ ସୁବିଧା ଦୃଷ୍ଟିରୁ, କଞ୍ଜୁମରମାନଙ୍କର ସୁବିଧା ଦୃଷ୍ଟିରୁ ଏ ମେସିନ୍କୁ ଆଜି ପରୀକ୍ଷା କରି ଦେଖିଲୁ। ଏ ଭାରତ ବର୍ଷରେ ପ୍ରଥମେ ଏଟିଏମ୍ ଚାଉଳ ବାହାରିବା ଏଟିଏମ୍ ମେସିନ୍ ଆଜି ଉଦ୍ଘାଟନ ହେଲା। ତାକୁ ଖାଲି ତାର ମାପ ଦେଖିଦେଲେ ମୁଁ ସାଟିସ୍ଫାଏ ହେଇଯିବି ଯେ ଲୋକମାନେ ସଠିକ୍ ଓଜନର ଚାଉଳ ବି ପାଇବା ଦରକାର। ସଠିକ୍ ଓଜନର ଯଦି ଚାଉଳ ନ ବାହାରିବ ମେସିନ୍ରୁ, ତାହେଲେ ସେ ମେସିନ୍ ରିଜେକ୍ଟ ହେବ କି ନାହିଁ? ହଁ, ତେଣୁ କେହି ବି ଆଉ କଞ୍ଜୁମରକୁ ଧପେଇବେ ନାହିଁ, ସେଥିପାଇଁ ଏ ମେସିନ୍ର ଆମେ ବ୍ୟବସ୍ଥା କରୁଛୁ। ଯଦି ଏଟା ସଫଳ ଏଠି ହେଲା, ପୁଣି ସବୁ ଜିଲ୍ଲାରେ ଗୋଟେ ଗୋଟେ ଆଗ କରିବୁ, ତାପରେ ସବୁ ବ୍ଲକ ଆଡ଼ିକୁ ଯିବୁ, ସବୁ ବ୍ଲକରେ ମଧ୍ୟ ଗୋଟେ ଗୋଟେ କରିବୁ। ଧୀରେ ଧୀରେ ଲୋକମାନେ ମେସିନ୍ରୁ ଚାଉଳ ନେବେ, ଆଉ ଧପେଇଲା ବାଲା ଡିଲରମାନଙ୍କ ପାଖକୁ ଯିବେ ନାହିଁ।
କେତେ କେଜି ନେଇପାରିବେ ଜଣେ ଆସିଲେ?
ତାଙ୍କର ଇଏ ଯେଉଁ ଚାଉଳ ଅଛି, ମୁଣ୍ଡ ପିଛା 5 କେଜି ନାଖେ ଚାଉଳ ମାଗଣା ମିଳୁଛି। ତେଣୁ ସେ ପରିବାରରେ ଯଦି 5 ଜଣ ଲୋକ ଥିବେ, ତାହେଲେ 25 କେଜି ଚାଉଳ ସିଏ ଏଟିଏମ୍ରୁ 25 କେଜି ପର୍ଯ୍ୟନ୍ତ ବାହାରି କରିପାରିବେ।
ଅନ୍ୟ ଜିଲ୍ଲାର
ତାଠୁ ଅଧିକ ବାହାରି କରିପାରିବେ ନାହିଁ।
ଅଲଗା ଜିଲ୍ଲାର ବେନିଫିସିଆରୀ ଯେମିତି ୱାନ୍ ନେସନ ୱାନ୍ ରାସନ ଯେମିତି ଅଲଗା ନେଇପାରୁଥିବେ, ଏଠି ବି ନେଇପାରିବେ?
ଅନ୍ୟ ଜିଲ୍ଲାର, ଅନ୍ୟ ରାଜ୍ୟର ଲୋକ ବି ଆସିକିରି ଏଠୁ ଚାଉଳ ନେଇପାରିବେ। ୱାନ୍ ନେସନ୍ ୱାନ୍ ରାସନ, ସେଇ ପଦ୍ଧତିରେ ଏଇଟା ଚାଲିଛି। ଆପଣମାନେ ବି ଏଇ ମେସିନ୍ ଯୋଉଠି ଥିବ, ବମ୍ବେରେ ଥିଲେ ସେଠୁ ବି ଆପଣ ନେଇପାରିବେ ଚାଉଳ।
ପାଇଲଟ ବେସିସ୍ ଭୁବନେଶ୍ୱର ଆରମ୍ଭ ହେଲେ ନା ଅଲଗା ପ୍ଲାନ୍ ବର୍ତ୍ତମାନ?
ୟେସ୍। ପାଇଲଟ ବେସିସ୍ ଏଇଠି ଆମେ ଉଦ୍ଘାଟନ କଲୁ। ୟାକୁ ଆଜି ଆମେ ପୁରା ପରୀକ୍ଷା ନିରୀକ୍ଷା କରି ଦେଖିଦେବୁ। ଯଦି ଓକେ ହେଲା, ତାହେଲେ ପୁରା ରାଜ୍ୟରେ ଗୋଟିଏ ଗୋଟିଏ ସବୁ ଜିଲ୍ଲାରେ ଇମିଡ଼ିଏଟ୍ କରିବୁ।
ଇଣ୍ଟରନେଟ୍ କାମ କରୁନଥିବ, ସେ ସମୟରେ କଣ
ବେନିଫିଟ କ'ଣ ହବ, କେମିତି କ'ଣ ସୁବିଧା ହବ?
ବେନିଫିଟ୍ ହବ ଏଇଆ ଯେ ସିଏ ଆଉ କାହା ପାଖରେ ଆଣ୍ଠେଇବ ନାହିଁ ଯେ ଡିଲର କହିବ ଯେ ତୁ 2 ଦିନ ପରେ ଆସେ, ଚାଉଳ ନାହିଁ ମୋ ପାଖରେ, ଇଏ ନାହିଁ, କୋଟା ନାହିଁ, ଏମିତି କହିବ ନାହିଁ।
ମୁଣ୍ଡ ସାଇଡ୍ ଠିକ୍ ଅଛି ତ।
କାଲି ଦେଖୁଥିଲି ନ୍ୟୁଜ୍ରେ ଯେ ଗୋଟେ ଗୋଟେ ଜାଗାରେ 3 ମାସରେ ଚାଉଳ ମଧ୍ୟ ମାନେ କିଛି ବେନିଫିସିଆରୀ ପାଇନାହାନ୍ତି। ମୁଁ ଅବଶ୍ୟ ତାକୁ ଆଉ ଡିପାର୍ଟମେଣ୍ଟରେ କହିଛି, ତାକୁ ଇଏ କର, ଇନକ୍ୱାରି କର, କିଏ ସେ ଚାଉଳ ଦେଇନି, କାହିଁକି ଦେଇନି। କିନ୍ତୁ ସେମିତି ଆଉ ହେବ ନାହିଁ। ଏଟିଏମ୍ ଚାଉଳ ସେଣ୍ଟରକୁ ଆସିବେ, ଯେତେବେଳେ ଚାହିଁବେ, ଯେତେ ଆମାଉଣ୍ଟର ସେ ବାହାରି କରିପାରିବେ। ଏଇଟା ସୁବିଧା।
ଗଫଲତି କମିବ ସାର୍?
ଲିଙ୍କ
ନିଶ୍ଚୟ, ଚୋରି ଆଉ ଦଲାଲି ଏସବୁ ବନ୍ଦ କରିବ ଇଏ ମେସିନ୍। ଏ ମେସିନ୍ ବହୁତ କାମରେ ଆସିବ।
ଯଦି ସାର୍ ଲିଙ୍କ ଫେଲୁଅର ହୁଏ, ତାକୁ ନେଇ କ'ଣ କରାଯିବ?
ନାଇଁ, ଲିଙ୍କ ଫେଲୁଅର କିଛି ନାହିଁ। ଏତେ ସମୟ ଲିଙ୍କ ଫେଲୁଅର ଲାଇନ୍ କ'ଣ ରହିବ? ସଦାବେଳେ ଲାଇନ୍ ରହୁଛି। ମେସିନ୍ ଉପରେ ଆମେ ଭରସା କରି ଆସିଲେଣି ନା। ଆଜିକାଲି ଟେକ୍ନୋଲୋଜିର ଯୁଗ, ସେ ଟେକ୍ନୋଲୋଜି ଆଉ ସମସ୍ତେ ବ୍ୟବହାର କରୁଛନ୍ତି। ସେମିତି ଟେକ୍ନୋଲୋଜି ଏଥିପାଇଁ ଆମେ ମଧ୍ୟ ବ୍ୟବହାର କରିଛୁ। ଏଇଟା ଦେଶରେ ପ୍ରଥମ।
ସାର୍, ଡବ୍ଲ୍ୟୁଏଫପିର ସହଯୋଗିତା କ'ଣ ରହିଲା? ୱାର୍ଲଡ ଫୁଡ ପ୍ରୋଗ୍ରାମର ସହଯୋଗିତା, ତାର ଭୂମିକାଟା କ'ଣ ସାର୍?
ୱାର୍ଲଡ ଫୁଡ ପ୍ରୋଗ୍ରାମର ସହାୟତା, ହଁ, ସେ ସବୁ ପୁରା ସହଯୋଗ କରୁଛନ୍ତି ଆମକୁ, ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି।
କ'ଣ କ'ଣ ସହାୟତା?
ପୁରା ଟେକ୍ନୋଲୋଜି ସହଯୋଗ କରୁଛନ୍ତି, ବିଭିନ୍ନ କାର୍ଯ୍ୟ ସହଯୋଗ।